ଅନ୍ନପୂର୍ଣ୍ଣାଙ୍କର ସାହାଯ୍ୟ ସଫଳ ହେଲା ନା ତାଙ୍କ ବାପାଙ୍କର ଯୋଜନା ସଫଳ ହେଲା? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ଭିତରେ ଉଙ୍କି ମାରୁଥିବ। ଆସନ୍ତୁ ଉତ୍ତର ଖୋଜିବା ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟଙ୍କ କଥାରୁ।
ଯେତେବେଳେ ସେ ଖାଦ୍ୟ ଗ୍ରହଣ କରନ୍ତି, ସେତେବେଳେ ପ୍ରଥମେ ଜଗନ୍ନାଥଙ୍କୁ ନୈବେଦ୍ୟ ସମର୍ପଣ କରନ୍ତି ଏବଂ ତାପରେ ପରେ ଖାଦ୍ୟ ଗ୍ରହଣ କରନ୍ତି। ଯେତେବେଳେ ଖାଦ୍ୟ ଗ୍ରହଣ କରିବାକୁ ଯାଉଛନ୍ତି, ହାତରେ ପଡ଼ିଗଲା ଅନ୍ନପୂର୍ଣ୍ଣାଙ୍କର ଚିଠିଟି। ଯେଉଁ ଖାଦ୍ୟ ଜଗନ୍ନାଥଙ୍କୁ ସମର୍ପଣ ହୁଏ ତାହା ପ୍ରସାଦ ହେଇଯାଏ। ତେଣୁ ଏ ପ୍ରସାଦକୁ ମୁଁ ଗ୍ରହଣ ନ କରିବି କେମିତି? ଯଦି ମୋର ପ୍ରଭୁ ବିଷୟକୁ ଗ୍ରହଣ କରିପାରିଲେ, ତାହେଲେ ତାଙ୍କର ଭକ୍ତ ହେଇ ସେଇ ପ୍ରସାଦର ଉଚ୍ଛିଷ୍ଟକୁ ମୁଁ ନିଶ୍ଚିତ ଭାବରେ ଗ୍ରହଣ କରିବି। ତେଣିକି ମୋର ମୃତ୍ୟୁ ହେଉ ବା ମୋର ଜୀବନ ହେଉ, ଏସବୁ ମହାପ୍ରଭୁ ଜଗନ୍ନାଥଙ୍କୁ ଲାଗିଲା। ଏବଂ ପ୍ରସାଦକୁ ଗ୍ରହଣ କରିସାରିବା ପରେ ତାଙ୍କର ଶରୀରରେ ବିଷର ଜ୍ୱାଳା ଚଲିଗଲା ଏବଂ ସେଇ ବିଷର ଜ୍ୱାଳାରେ ଛଟପଟ ହେଇ ସେ ପ୍ରାଣତ୍ୟାଗ କଲେ। ରାତିରେ ଯେତେବେଳେ ଅନ୍ନପୂର୍ଣ୍ଣା ଆସିଲେ ତାଙ୍କର ସ୍ୱାମୀଙ୍କୁ ଦେଖିବା ପାଇଁ, ସେ ଦେଖିଲେ ଯେ ସ୍ୱାମୀଙ୍କର ଶବ। ସେ ଶବକୁ କୋଳରେ ଧରି ରାତିଟି ଯାକ କାନ୍ଦିବାରେ ଲାଗିଲେ। ଯେତେବେଳେ ଆଖି ପତା ପଡ଼ିଯାଇଛି, ସେ ଘରଟି ଦିବ୍ୟ ଆଲୋକରେ ଆଲୋକିତ ହୋଇଗଲା। ଚାରିଆଡ଼େ ଅଗୁରୁ ଚନ୍ଦନର ମହମହ ବାସ୍ନା। ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଓହ୍ଲେଇ ଆସିଛନ୍ତି ରତ୍ନ ସିଂହାସନରୁ ରଘୁଙ୍କର ସେଇ ଘର ଭିତରକୁ ଏବଂ ଆଉଁସି ଦେଲେ। ରଘୁଙ୍କର ଚେତା ପୁଣି ଫେରିଆସିଲା, ରଘୁଙ୍କର ଜୀବନ ପୁଣି ଫେରିଆସିଲା। ସକାଳୁ ଯେତେବେଳେ ତାଙ୍କର ଶ୍ୱଶୁର ଏବଂ ଶଳା ଏମାନେ ଆସି କବାଟ ଖୋଲନ୍ତି, ଦେଖନ୍ତି ଯେ ଅନ୍ନପୂର୍ଣ୍ଣାଙ୍କର କୋଳରେ ରଘୁ ଶୋଇଛନ୍ତି। ଏମାନେ ମନେ ମନେ ଭାବିଛନ୍ତି କାଲି ରାତିରେ ବିଷର ଜ୍ୱାଳାରେ ରଘୁଙ୍କର ନିଶ୍ଚୟ ମୃତ୍ୟୁ ହେଇଥିବ। କିନ୍ତୁ ରାତିଲା ବେଳକୁ ରଘୁ ଆଖି ମଳି ମଳି ଉଠିଗଲେ। ଏମାନେ ଆଶ୍ଚର୍ଯ୍ୟ ହେଇଗଲେ। ରଘୁ ପୂର୍ବ ରାତିର ସବୁ ଘଟଣା ଜାଣିଥିଲେ ଏବଂ ଗୋଟିଏ ମୁହୂର୍ତ୍ତ ମଧ୍ୟ ସେଠାରେ ରହିବାକୁ ଇଚ୍ଛା କଲେ ନାହିଁ। ସେ ସ୍ଥିର କଲେ, ଯେଉଁଠି ମୋ ମହାପ୍ରଭୁଙ୍କର ମନ୍ଦିର, ଯେଉଁଠି ମୋ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ମୁଁ ସେଇଠିକି ଚାଲିଯିବି। ଯେତେବେଳେ ରଘୁ ଶ୍ରୀକ୍ଷେତ୍ର ଯିବାକୁ ବାହାରିଲେ, ସେତେବେଳେ ଅନ୍ନପୂର୍ଣ୍ଣା ମଧ୍ୟ ଜିଦ୍ କଲେ, ଯେହେତୁ ମୁଁ ସତୀ ନାରୀ, ମୋ ଜୀବନରେ ଗୋଟିଏ ଥର ମୁଁ ମୋର ସ୍ୱାମୀଙ୍କୁ ବିବାହ କରିଛି, ତେଣୁ ମୋତେ କେହି ରୋକିପାରିବେ ନାହିଁ। ମୋ ସ୍ୱାମୀ ଭିକ୍ଷୁକ ହୁଅନ୍ତୁ, ମୋ ସ୍ୱାମୀ ଦାଣ୍ଡରେ ରୁହନ୍ତୁ ବା ଭିକ୍ଷା ମାଗି ଚଳନ୍ତୁ, ମୁଁ ତାଙ୍କର ପତ୍ନୀ ହେଇ ରହିବି। ତେଣୁ ରଘୁଙ୍କର ପଛେ ପଛେ ସେ ମଧ୍ୟ ଯିବାକୁ ବାହାରିଲେ। ବାପ ମା ଯେତେ ରୋକିଲେ ସେ ମାନିଲେ ନାହିଁ। ଶେଷରେ ପିତା ଅସହାୟ କହିଲେ, ମା, ମୁଁ ତ ତୋତେ କିଛି ଦେଇପାରିଲି ନାହିଁ। ପିତାଙ୍କର ସେତେବେଳକୁ ଅନୁତାପ ବଢ଼ିବାରେ ଲାଗିଲେଣି ଯେ ବୋଧହୁଏ ୟାକୁ କୌଣସି ଦୈବୀ ଶକ୍ତି ରକ୍ଷା କରୁଛି। ତେଣୁ କିଛି ଅଳଙ୍କାର ତା ହାତରେ ଦେଇ କହିଲେ, ୟାକୁ ତୁ ପାଖରେ ରଖିଥିବୁ, ଯେତେବେଳେ ଅସୁବିଧା ଆସିବ ସେତେବେଳେ ଅଳଙ୍କାରର ଉପଯୋଗ ତୁ କରିବୁ। ଅନ୍ନପୂର୍ଣ୍ଣା ତାଙ୍କୁ ସାଙ୍ଗରେ ଧରି ଚାଲିଗଲେ। କିନ୍ତୁ ମା ଆଉ ଶଳାଙ୍କର ମୁଣ୍ଡ ଭିତରେ ଦୁର୍ବୁଦ୍ଧି ଉଠିଲା। ସେମାନେ ଯାଇ ସଙ୍ଗେ ସଙ୍ଗେ ମନ୍ତ୍ରୀର ପୁଅକୁ କହିଦେଲେ। ଯେତେବେଳେ ଜଙ୍ଗଲ ରାସ୍ତା ଦେଇ ରଘୁ ଏବଂ ଅନ୍ନପୂର୍ଣ୍ଣା ଯାଉଥାନ୍ତି, ତାଙ୍କର ସାହା ଭରସା କେହି ନାହାନ୍ତି। ସେତିକିବେଳେ ଅନ୍ନପୂର୍ଣ୍ଣା ଅନୁଭବ କଲେ ଯେ ବହୁ ଦୂରରୁ ଘୋଡ଼ାରେ ମନ୍ତ୍ରୀ ପୁଅ ଏବଂ ସୈନ୍ୟମାନେ ଚାଲି ଆସୁଛନ୍ତି। ସେତେବେଳେ ରଘୁଙ୍କୁ କହିଲେ, ତୁମେ ଲୁଚିଯାଅ, ନହେଲେ ଜୀବନ ନେଇ ଚାଲିଯାଅ, ହୁଏତ ସେମାନେ ତୁମକୁ ମାରିଦେବେ। ରଘୁ କହିଲେ, ଯାହାର ଜଗନ୍ନାଥ ହେଉଛନ୍ତି ସାହା ଭରସା, ମୁଁ କାହାକୁ ଭୟ କରେ ନାହିଁ। ତୁମେ ଦେଖିବ ମହାପ୍ରଭୁ ମୋତେ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ନେଇ ପହଞ୍ଚେଇ ଦେବେ। ଏବଂ ସେତିକିବେଳେ ଦୁଇ ଭାଇ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଆସି ପହଞ୍ଚିଲେ ଏବଂ ପଚାରିଲେ, ଆରେ ତୁମେମାନେ କୁଆଡ଼େ ଯାଉଛ? ନା, ଆମେ ଶ୍ରୀକ୍ଷେତ୍ରକୁ ଯାଉଛୁ। ନା, ଚାଲ ଆମେ ତୁମକୁ ବାଟ ବଢ଼େଇ ନେବୁ। ମନ୍ତ୍ରୀ ପୁଅ ଦେଖିଲା ଯେ ଦୁଇ ଭାଇ କଳା ଘୋଡ଼ା ଧଳା ଘୋଡ଼ାରେ ନାହାନ୍ତି, ହଜାର ହଜାର ସୈନ୍ୟ ଯେମିତି ରଘୁ ଏବଂ ଅନ୍ନପୂର୍ଣ୍ଣାଙ୍କୁ ଘେରି ରହିଛନ୍ତି। ମହାପ୍ରଭୁଙ୍କର ଏ ଅଲୌକିକ ମାୟା। ସେ ଅନୁଭବ କଲା ବୋଧହୁଏ କୌଣସି ଶକ୍ତି ରଘୁ ଏବଂ ଅରକ୍ଷିତକୁ ରକ୍ଷା କରୁଛି, ମୁଁ ତାଙ୍କ ସହିତ ଯୁଦ୍ଧ କରିବାଟା ସମ୍ଭବ ନୁହେଁ।
ବିଶ୍ୱାସେ ମିଳଇ ହରି ତର୍କେ ବହୁଦୂର, ଭାବକୁ ନିକଟ ସିଏ ଅଭାବକୁ ଦୂର। ଏଇ କଥା ଅତି ମର୍ମେ ମର୍ମେ ନିଜ ଜୀବନ ଚର୍ଚ୍ଚାରେ ପ୍ରତିପାଦିତ କରିଛନ୍ତି ରଘୁ ଅରକ୍ଷିତ। ଆଜି ବି ଅନେକ ଭକ୍ତ ମହାପ୍ରଭୁଙ୍କ ପ୍ରତି ନିଜର ଦୃଢ଼ତା ସାଇତି ରଖିଛନ୍ତି। ଆସନ୍ତୁ ଭେଟିବା ସେମିତି କିଛି ଭକ୍ତଙ୍କୁ।
1999 ମସିହାର ଯେଉଁ ମହାବାତ୍ୟା ସମୟରେ, କାର୍ତ୍ତିକ ମାସ ମହାବାତ୍ୟା, ଆମେ ବାଳଧୂପ ପାଇଁ ସେବାକୁ ଯାଉଛେ। ମୁଁ ସେବା ସେତେବେଳେ ଯଦିଓ କରିନଥାଏ, ମହାପ୍ରଭୁଙ୍କର ଶାଢ଼ୀବନ୍ଧା ସେବକ ଭାବରେ ମୁଁ ଗଣା ହେଇନଥାଏ, କିନ୍ତୁ ଆମର ସେବା ଥାଏ, ବାଳଭୋଗ ସେବା, ସଂକୀର୍ତ୍ତନ ସେବା। ଆମେ କେହି ଯାଇପାରୁନାହାନ୍ତି ପବନ ପାଣିରେ, ବାଧ୍ୟ ହୋଇ ଦୁଇ ଜଣ ବାବା, ଜଣେ ବାବାଜୀ ଏବଂ ମୁଁ ଦୁଇ ଜଣ ଦୁଇଟା ଝାଞ୍ଜ ନେଇକରି ଆମେ ଯାଇଥିଲୁ ମହାପ୍ରଭୁଙ୍କ ନିକଟକୁ କୀର୍ତ୍ତନ କରିବୁ, ବାଳଧୂପ ସମୟରେ କୀର୍ତ୍ତନ କରିବା ପାଇଁ। କୌଣସି ମଠର କୀର୍ତ୍ତନ ଆସିନଥାଏ, ତିନୋଟି ମଠର କୀର୍ତ୍ତନ ଥିଲେ ମଧ୍ୟ କୀର୍ତ୍ତନ ଆସିନଥାଏ ବାତ୍ୟାର ପ୍ରଭାବରେ। ଆମେ ଦୁଇ ଜଣ ପଶ୍ଚିମ ଦ୍ୱାରେ ବହୁ କଷ୍ଟରେ ଯାଇ ପକ୍ଷିଆ ମୁଣ୍ଡେଇକିରି ଯାଇ ମହାପ୍ରଭୁଙ୍କ ସେବା କରିବା ପାଇଁ ଯାଇ ସେବା ସାରି ମୋ ମନରେ ସେଇଠି ଗୋଟେ ଗର୍ବ ଆସିଛି ଯେ କ'ଣ ହେବ, କେହି ତିନି ତିନିଟା ମଠ ଥାଇ କେହି ଆସିଲେନି, ଯାହା ହଉ ଆମକୁ ଠାକୁର ଦୟା କଲେ, ଆମେ ତ କରିଲୁ ତ ଚାଲ ପଳେଇବା। ସମସ୍ତେ ମନା କରୁଛନ୍ତି, ଅନେକ ସେବାୟତ ବି ମନା କରୁଛନ୍ତି। ଆଉ ଆମର ଗରୁଡ଼ ଖୁମ୍ବ ପାଖରେ ଥାଆନ୍ତି ଆମର ମଠର ପୂଜା ପଣ୍ଡା ସାମନ୍ତ, କୁନୁ ପୂଜା ପଣ୍ଡା ସାମନ୍ତ, ସେ ବି ମୋତେ ମନା, ଗୋସାଇଁ ଯାଅନି ହେଲେ ଆଉ ଅଧଘଣ୍ଟେ ଯାଉ, କମିଲେ ଯିବ କି ଯାହା କରିବ, ଭିତରୁ ବାହାରନି ଜଗମୋହନରୁ। କିନ୍ତୁ ମୁଁ ଗର୍ବ, ଆତ୍ମଗର୍ବ ମୋର ବଢ଼ିଛି କି କ'ଣ ହେଇଛି ସେତେବେଳେ ହେଲା, ମୁଁ କହିଲି ନା ଆମେ ପଳେଇବୁ, ଆସିଛୁ ମାନେ ପଳେଇବୁ। ଗଲେ ମଠରେ ମୋର ସେବା ଅଛି, ମୁଁ ମଠରେ ପଳେଇ ଆସିଛୁ। ଠିକ୍ ମହାଲକ୍ଷ୍ମୀଙ୍କ ମନ୍ଦିର ସାମ୍ନାରେ ଆମେ ହେଇଛୁ, ମହାଲକ୍ଷ୍ମୀଙ୍କ ଦର୍ଶନ କରିକି ଆସିବୁ, ସାମ୍ନାରେ ହେଇଛୁ, ଆମକୁ ଏକାଥରେ ଦୁହିଁକି ଉଠେଇ ନେଲା ପବନ, ନେଇକରି ଠିକ୍ ବଳି ପାତାଳ ପାଖରେ। ସେ ବାବାଜୀ କହୁଛି ଆଜ୍ଞା କ'ଣ କରିବା, ବଳି ପାତାଳ ପାଖରେ କଚାଡ଼ି ଦେବ, ସମସ୍ତେ ହାହାକାର କରୁଛନ୍ତି, ପଛକୁ ଘୁଷିକି ନେଇଗଲା, କଚାଡ଼ି ଦେବ କଚାଡ଼ି ଦେବ, ଆମେ ସବୁ ଛାଡ଼ି ଦେଇଛୁ। ମୁଁ କହିଲି ପ୍ରଭୁ ମୋର ଯାହା ଦୋଷ ଅଛି ମୋତେ କ୍ଷମା କର, ମୋତେ ଏଇଠି ମୋତେ ବଞ୍ଚେଇ ରଖ, ମୁଁ ସେବା କରିବି। ଯାହା ହଉ ଆମକୁ ନେଇକି ସେଠି ଧୀର କିନି ଥୋଇ ଦେଇଛନ୍ତି ସେ ବଳି ପାତାଳ ମନ୍ଦିରରେ। ସମସ୍ତେ ମୋର ଲୋମ ବି ଟାକୁରି ଯାଉଛି, ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଦୁଇ ଜଣ ଯାକ କେମିତି ବଞ୍ଚେ। ସେ ବାବାଜୀ ପୁଣି ମୌନ, ସେ କଥା କୁହନ୍ତି ନାହିଁ, ସେ ଯାହା ଠାରିକିରି କୁହନ୍ତି। ମୋ ସାଙ୍ଗରେ ଯେଉଁ ଯାଇଥିଲେ ଜଣେ, ଆଉ ଯାହା ହଉ ସେ ସେଇ ବି ଆସିକି ସେଇ ଦିନଠୁ ସାଙ୍ଗରେ ସେ ପାଟି ଖୋଲିଲା, ସେ ସାଙ୍ଗେ ସାଙ୍ଗେ ସେଇଠି ଭୟରେ କହିଲେ ମହାପ୍ରଭୁ ରକ୍ଷା କର ବୋଲି କହିଲେ, ଗୋସାଇଁ ରକ୍ଷା କର ବୋଲି କହିଲେ ମୋତେ। ଗୋସାଇଁ ଡାକନ୍ତୁ ଭଗବାନଙ୍କୁ, ଆଉ କେହି ନାହାନ୍ତି, ଜଗନ୍ନାଥ ରକ୍ଷା କରିବେ, ଆମେ ତାଙ୍କ ସେବା କରିବା ପାଇଁ ଆସିଛେ। ଯାହା ହଉ ପ୍ରଭୁଙ୍କର ସେଇ ଦିବ୍ୟ ଅନୁଭୂତି ଆମକୁ ଧୀରେ ନେଇ ଥୋଇଥିଲା, ଯେଉଁ ଧାରାରେ ପବନ ଯେଉଁ ସୁଅରେ ଆମକୁ ଟେକିକି ନେଇଥିଲା, ପ୍ରାୟ 10 ହାତ ଉଚ୍ଚରେ ଆମେ ଉଡ଼ିକିରି ଯାଉଥିଲୁ, ଆଉ ମୁଣ୍ଡ ଘୁରି ଘୁରି ହେଇଯାଉଥାଏ। ଆଉ ଦୁଇ ଚାରି ଜଣ ସେବକ ସେ ଓଦା ହେଇକିରି ଆସିକି ଆମକୁ ଧରିକି ନେଇକିରି ଆସିଲେ, ନେଇକି ଜଗମୋହନକୁ ପୁଣି ନେଲେ, ପୁଣି ଆମେ ସେଠୁ ଚାଲି ଚାଲିକି ଭଲରେ ଆସିଲୁ। ମହାପ୍ରଭୁଙ୍କର ସେ ଯେଉଁ ଡାକ ଶୁଣିଲେ ଆଉ ପରୀକ୍ଷା କଲେ, ମୋର ଆତ୍ମଗର୍ବ ଥିଲା, ସେଇଟା ହିଁ ପ୍ରଥମ ଅନୁଭୂତି ମୋ ଜୀବନରେ।
ଭକ୍ତଙ୍କର କଥା ଶୁଣି ଆପଣ ବି ଭାବ ବିହଳିତ ହେଉଥିବେ, ଆପଣଙ୍କ ଭିତରେ ବି ଶିହରଣ ସୃଷ୍ଟି ହେଉଥିବ। ସତରେ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଟିକେ ରଖିଲେ ମହାପ୍ରଭୁ କେତେ ଆପଣାର ହେଇପାରନ୍ତି। ତେବେ ମହାପ୍ରଭୁଙ୍କ ଆପଣେଇ ନେବାର କଳା ଯେ ଏକମାତ୍ର ଭାବ ଆଉ ଭକ୍ତି, ଏକଥା ଅନସ୍ୱୀକାର୍ଯ୍ୟ। ଏ ସମ୍ବନ୍ଧରେ ଶ୍ରୀ ତ୍ରିପାଠୀ ମଧ୍ୟ କ'ଣ କହିବେ?
ଗୋଟିଏ କଥା ଆମର ସ୍ପଷ୍ଟ ଆସେ ମନ ଭିତରେ ଯେ ଗାଈ ପଛରେ ଯେମିତି ବାଛୁରୀ ବୁଲୁଥାଏ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ଭ୍ରମୁଥାଉ ସେଇ ଭାବେ, ସେମିତି ମହାପ୍ରଭୁ ସବୁବେଳେ ଭକ୍ତର ପଛରେ ବୁଲୁଥାନ୍ତି। ଭକ୍ତ ଯେତେବେଳେ ଭକ୍ତିରେ ଡାକିଦିଏ, ମହାପ୍ରଭୁ ତାକୁ ସାହାଯ୍ୟର ହାତ ବଢ଼େଇ ଦିଅନ୍ତି, ଦୟା ଏବଂ କରୁଣାର ହାତ ବଢ଼େଇ ଦିଅନ୍ତି।
ସେଇଥିପାଇଁ ଯିଏ ଯେଉଁଠି ଯେତେବେଳେ ଡାକିଛି, ଏଇ ଯେମିତି ଡାକିଥିଲା ବାଇଗଣ କିଆରୀରେ ମାଲ୍ୟାଣୀ ସେଦିନ ଗୀତ ଗୋବିନ୍ଦର ସୁମଧୁର ଛନ୍ଦରେ, ଏକଥା ମନେ ପଡ଼ୁ ପଡ଼ୁ ଆସନ୍ତୁ ଫେରିବା ସେମିତି ଆଉ ଏକ ସୁମଧୁର ଭକ୍ତିର ସଙ୍ଗୀତର ମଧୁମୟ ଛନ୍ଦକୁ।
ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ। ଦୁମୁହା ସର୍ପକୁ ଭୟ ନ କରିଣ, ଦୁମୁହା ସର୍ପକୁ ଭୟ ନ କରିଣ, ବେଙ୍ଗ ଚଢ଼ି ଗଜ ସ୍କନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ। ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ। ତନ୍ତି ବାପୁଡ଼ାକୁ ତନ୍ତ ଗିଳିଗଲା, ଚଷାକୁ ଗିଳେ ଲଙ୍ଗଳ। ତନ୍ତି ବାପୁଡ଼ାକୁ ତନ୍ତ ଗିଳିଗଲା, ଚଷାକୁ ଗିଳେ ଲଙ୍ଗଳ। ସପତ ସମୁଦ୍ର କୁର୍ମ ଗିଳିଗଲା, ସପତ ସମୁଦ୍ର କୁର୍ମ ଗିଳିଗଲା, ବୃକ୍ଷକୁ ଗିଳିଲା ଫଳ ସୁଜନ ହେ, ବାଲି ରେଣୁ ମହାବନ୍ଧ। ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ।
75 ନାମ ନ ବଢ଼ିଲା, 7 75 ନାମ ନ ବଢ଼ିଲା, ସଂସାର ଚାଲୁଛି ବାଞ୍ଝ ସୁଜନ ହେ ବାଲି ରେଣୁ ମହାବନ୍ଧ, ବାଲି ରେଣୁ ମହାବନ୍ଧ ସୁଜନ ହେ ବାଲି ରେଣୁ ମହାବନ୍ଧ। ଜାଣିବା ଲୋକକୁ ଦାଣ୍ଡ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ। ଜାଣିବା ଲୋକକୁ ଦାଣ୍ଡ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ। ଭାବରେ ଭଣିଲେ ଶ୍ରୀ ଅଚ୍ୟୁତ ଦାସ, ଭାବରେ ଭଣିଲେ ଶ୍ରୀ ଅଚ୍ୟୁତ ଦାସ, ଦୟା କର ଆଦି କନ୍ଦ ସୁଜନ ହେ ବାଲି ରେଣୁ ମହାବନ୍ଧ, ସୁଜନ ହେ ବାଲି ରେଣୁ ମହାବନ୍ଧ, ସୁଜନ ହେ ବାଲି ରେଣୁ ମହାବନ୍ଧ।
ଆପଣ ବି ମହାପ୍ରଭୁଙ୍କ ସହିତ ନିଜର ସମ୍ପର୍କକୁ ନିବିଡ଼ରୁ ଆହୁରି ନିବିଡ଼ କରୁଥାନ୍ତୁ, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରୁଥାନ୍ତୁ, ତାଙ୍କୁ ବାନ୍ଧିବାକୁ ଚେଷ୍ଟା କରୁଥାନ୍ତୁ ନିଜ ଭକ୍ତିର ଡୋରିରେ। ଆଜି କିନ୍ତୁ ସମୟ ହାତ ଠାରିଲାଣି ଆଲୋଚନାକୁ, ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। କିନ୍ତୁ କଥା ଦେଉଛି, ଆଉ ଏକ ଭକ୍ତଙ୍କର ଅନନ୍ୟ କାହାଣୀକୁ ନେଇ ଆପଣଙ୍କୁ ଭେଟିବି ନିଶ୍ଚୟ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଠିକଣା ଭକ୍ତ ଗୀତ ଜଗନ୍ନାଥ, New 7, plot number 644/3019, Jagamara, Khandagiri, Bhubaneswar 751030। Phone number 9937858600।
ଭକତର କଥା, ଭକତିର ଗୀତ, ଭକ୍ତ ଗୀତ ଜଗନ୍ନାଥ।